ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତମ। ପିଲାମାନେ, ଆଜି ଏ କ୍ଲାସ୍ ମାଧ୍ୟମରେ ଆମେ ପଢ଼ିବା ପିଲା ଚତୁର୍ଭୁଜର କ୍ଷେତ୍ରଫଳ ବିଷୟରେ। ଠିକ୍ ଅଛି? ଏହା ପିଲା ଏକ ବେସିକ୍ କ୍ଲାସ୍। ବେସିକ୍ ପିଲା ଯେଉଁମାନଙ୍କର ଷ୍ଟ୍ରଙ୍ଗ, ତୁମେ ଭଲ ଭାବରେ ଜାଣିଛ, ସେ ସମସ୍ତ ପ୍ରଶ୍ନର ଉତ୍ତର କରିପାରିବେ। ତେଣୁ କରିକି ଏହି କ୍ଲାସ୍ଟିକୁ ଆଦୌ ମିସ୍ କରିବ ନାହିଁ। ଏହା ପିଲା ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି କ୍ଲାସ୍ 7, କ୍ଲାସ୍ 8, କ୍ଲାସ୍ 9, କ୍ଲାସ୍ 10 ଆଉ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ। ଠିକ୍ ଅଛି? ଆଉ ଯେଉଁମାନେ ବେସିକ୍ ମଧ୍ୟ କ୍ଲିୟର ନ, ସେମାନେ ମଧ୍ୟ ଏ କ୍ଲାସ୍କୁ ଦେଖିପାରିବ। ପିଲାମାନେ, କ୍ଲାସ୍ଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ଭୁଲିବନି। ଯେଉଁମାନେ ଚ୍ୟାନେଲକୁ ନୂଆ, ସେମାନେ ସବସ୍କ୍ରାଇବ୍ କରିନେବ ଏବଂ ସେୟାର କରିନେବ, ତାକି ଯେତେ ଦୂର ସବୁମାନଙ୍କ ସାଙ୍ଗମାନଙ୍କ ସହିତ ତୁମର ଏ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ କ୍ଲାସ୍ର ଫାଇଦା ଉଠାଇ ପାରିବେ। ତ ପିଲାମାନେ, ସମୟ ବିଳମ୍ବ ନ କରି ଚାଲ ଆମେ କ୍ଲାସ୍ଟିକୁ ଆରମ୍ଭ କରିନେବା। ପିଲାମାନେ, ପ୍ରଥମ ହେଲା ଚତୁର୍ଭୁଜ ଆମେ କାହାକୁ କହିବା? ବୁଝିପାରୁଛ? ଚତୁର୍ଭୁଜର କ'ଣ ସଂଜ୍ଞା ଜାଣିବା, ଏହାପରେ ଆମେ ଜାଣିବା ତାର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ତ ଚତୁର୍ଭୁଜ, ଯେକୌଣସି ଗୋଟେ ଆମେ ଚତୁର୍ଭୁଜ ନିର୍ଣ୍ଣୟ କରିଦେବା। ପିଲାମାନେ, ଏହା ଏକ ଚତୁର୍ଭୁଜ, ହଁ ନା ନାହିଁ? ଯେକୌଣସି ଗୋଟେ, ଏହା ଏକ ଚତୁର୍ଭୁଜ। ଇଏ ଏକ ABCD ଚତୁର୍ଭୁଜ। ଚତୁର୍ଭୁଜ ହେଲା ଚତୁର୍ଭୁଜ। ଚତୁର୍ଭୁଜ କହିଲେ, ଚତୁ କହିଲେ ଚାରି, ଭୁଜ କହିଲେ ବାହୁ। ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ବୁଝିପାରିଲ? ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର। ବୁଝିପାରିଲ ପିଲାମାନେ? ଆବଦ୍ଧ କ୍ଷେତ୍ର ହେଲା ଚତୁର୍ଭୁଜ। କ୍ଲିୟର? ତେଣୁ କରିକି ଚାରି ବାହୁ ଦେଖ, ଏଠି ଗୋଟିଏ ବାହୁ, ଦୁଇଟି ବାହୁ, ତିନୋଟି ବାହୁ, ଚାରିଟି ବାହୁ। ଏଥିରେ କାହାର ପିଲା କୌଣସି ଏଥିରେ ସନ୍ଦେହ ଅଛି, ଡାଉଟ୍ ଅଛି? ଏତିକି ପିଲା ବୁଝିଲ ନା ନାଇଁ? ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ପରବର୍ତ୍ତୀ ପିଲା ଆମେ ନିର୍ଣ୍ଣୟ କରିବା ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା। ପିଲାମାନେ, ମନେ ରଖ, ଧ୍ୟାନ ଦିଅ ଭଲ ଭାବରେ। ଚତୁର୍ଭୁଜର କ୍ଷେତ୍ରଫଳ କେବେ ଡାଇରେକ୍ଟ ନିର୍ଣ୍ଣୟ ହେଇପାରିବ ନାହିଁ। ନା ଚତୁର୍ଭୁଜର କ୍ଷେତ୍ରଫଳ ପାଇଁ କଣ କରିବାକୁ ପଡିବ ପିଲାମାନେ? ନା କର୍ଣ୍ଣ। ଚତୁର୍ଭୁଜର ଯେତେବେଳେ ଆମେ ଗୋଟେ କର୍ଣ୍ଣ ଅଙ୍କନ କରିବା ପିଲାମାନେ, ଏ କର୍ଣ୍ଣ କଣ କରିବ? ଚତୁର୍ଭୁଜକୁ ଦୁଇଟା ତ୍ରିଭୁଜରେ ପରିଣତ କରିବ। ବୁଝିପାରିଲ? ତେଣୁକରି ଚତୁର୍ଭୁଜ ଯୋଉ ଦୁଇଟି ତ୍ରିଭୁଜରେ ପରିଣତ କରିବ, ମନେକର ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଏଇ ଦୁଇ ଜଣଙ୍କ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରି ସେମାନଙ୍କ ସମଷ୍ଟି ନିର୍ଣ୍ଣୟ କରିବା ହିଁ ଚତୁର୍ଭୁଜର କ୍ଷେତ୍ରଫଳ। କୌଣସି ଚତୁର୍ଭୁଜର କ୍ଷେତ୍ରଫଳ ସ୍ୱତନ୍ତ୍ର ସୂତ୍ର ନାହିଁ ଚତୁର୍ଭୁଜ ପାଇଁ। ବୁଝିପାରିଲ ପିଲା? ପିଲାମାନେ, ଧ୍ୟାନ ଦିଅ ଏଠି। ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେମିତି ପାଇବା? ABCD ଚତୁର୍ଭୁଜର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ଦୁଇଟି ତ୍ରିଭୁଜର କର୍ଣ୍ଣ ଦ୍ୱାରା ଏହା ଦୁଇଟି ତ୍ରିଭୁଜରେ ପରିଣତ ହୁଏ। ତେଣୁକରି ତ୍ରିଭୁଜ ABC ର କ୍ଷେତ୍ରଫଳ ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ବୁଝିପାରିଲ ପିଲାମାନେ? ତାହେଲେ କଣ କରିବ? ଇଏ ହେଲା ତାର ସୂତ୍ର। ତେଣୁ ତ୍ରିଭୁଜର ସୂତ୍ର ତ ସମସ୍ତେ ଅଲରେଡି ଜାଣିଛ, ହଁ ନା ନାଇଁ ପିଲାମାନେ? ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ଯେକୌଣସି ତ୍ରିଭୁଜର ସୂତ୍ରଫଳ ଆମେ ନର୍ମାଲ ଜାଣିଛେ। ତେଣୁକରି ଚତୁର୍ଭୁଜର କ୍ଷେତ୍ରଫଳ ଆମେ କିପରି ନିର୍ଣ୍ଣୟ କରିବା, ଚାଲ ବର୍ତ୍ତମାନ ଆମେ ଦେଖିବା। ଠିକ ଅଛି ପିଲା? ଦେଖ, ବର୍ତ୍ତମାନ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଯେତେବେଳେ ତମକୁ ପ୍ରଥମ କଣ୍ଡିସନ କର୍ଣ୍ଣର, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇଥିବ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ, ଆଉ କଣ ଓ ସେହି କର୍ଣ୍ଣ ପ୍ରତି, ସେ କର୍ଣ୍ଣ ପ୍ରତି ଲମ୍ବ। କୋଉ ଲମ୍ବ? ବିପରୀତ କୌଣିକ ବିନ୍ଦୁରୁ, ମାନେ ସମ୍ମୁଖୀନ କୌଣିକ ବିନ୍ଦୁ। ଦେଖ, ଏଇଟା ଗୋଟେ କୌଣିକ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଏଇଟା ଏଠୁ ଗୋଟେ ଲମ୍ବ ମନେକର ହେଲା ଇ, ଏଠୁ ଗୋଟେ ଲମ୍ବ ମନେକର ହେଲା ଏଫ। ବୁଝିପାରିଲ ପିଲାମାନେ? ସେହି କର୍ଣ୍ଣ ପ୍ରତି ତାହାର ସମ୍ମୁଖୀନ କୌଣିକ ବିନ୍ଦୁରୁ, ତାହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ବିନ୍ଦୁ ଦ୍ୱୟରୁ ଲେଖିବ, ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ, ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝିପାରିଲ ପିଲା? ଅର୍ଥାତ୍ କଣ ଦତ୍ତ ଥିବ ପିଲା? ଗୋଟେ କର୍ଣ୍ଣର ଦୈର୍ଘ୍ୟ, ଅର୍ଥାତ୍ ଏସି କର୍ଣ୍ଣର ଦୈର୍ଘ୍ୟ ତମକୁ ଦେଇଥିବ। ଏସି ପିଲା କଣ? ଗୋଟେ କର୍ଣ୍ଣ, ହଁ ନା ନାଇଁ? ଏସି କର୍ଣ୍ଣ ତମକୁ ଦେଇଥିବ। ଆଉ କଣ ପିଲା ଦେଇଥିବ ନା ଲମ୍ବର ଦୈର୍ଘ୍ୟ, BE ଲମ୍ବ ଅଛି କାହାକୁ ପିଲା? ଏସି କି। ଆଉ କଣ ପିଲା ଅଛି ଏଠି? DE ଲମ୍ବ ଅଛି। ବୁଝିପାରୁଛ? ଏସି କି ଏହାର ବିପରୀତ କୌଣିକରୁ, ଏଇଟା ଯଦି କର୍ଣ୍ଣ ହୁଏ ପିଲା, ଆର ବିପରୀତ ପିଲା କିଏ? ଇଆର ବିପରୀତ, ଇଆର ବିପରୀତ, ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ତମକୁ ଦେଇଛି। ଅର୍ଥାତ୍ BE ଦତ୍ତ ଅଛି ଆଉ DE ଦତ୍ତ ଅଛି। ଏଇଟା ତମକୁ ଦତ୍ତ ଅଛି, ଏଇଟା ତମକୁ ଦତ୍ତ ଥିବ, ଏଇଟା ଦତ୍ତ ଥିଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବ? ବୁଝିପାରିଲ ପିଲା ଏତିକି? ତାହେଲେ ପିଲା, ABCD ଚତୁର୍ଭୁଜର କ୍ଷେତ୍ରଫଳ କିପରି ଜାଣିବ? ଦେଖ, ABCD ଚତୁର୍ଭୁଜର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା? କ୍ଷେତ୍ରଫଳ ପିଲା କଣ ହବ ସୂତ୍ର? ତ୍ରିଭୁଜ ABC ର କ୍ଷେତ୍ରଫଳ, କ୍ଷେତ୍ରଫଳ କ୍ଷେଫଳ ଲେଖୁଛି ଖାଲି କ୍ଷେତ୍ରଫଳକୁ, ବୁଝିପାରିଲ? ପ୍ଲସ୍ ତ୍ରିଭୁଜ ACD ର କ୍ଷେତ୍ରଫଳ। ପିଲା, ଆ ଦେହରେ କାହାର କୌଣସି ପ୍ରକାର ଡାଉଟ ଅଛି କି? ପିଲାମାନେ, ଏତିକି ବୁଝିଗଲ। ପରବର୍ତ୍ତୀ ଆମେ କଣ ଲେଖିବା? ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହବ କୁହ ପିଲା? ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ଜାଣୁ ହାଫ ଇଣ୍ଟୁ ଭୂମି, ଭୂମି ପିଲା କିଏ? AC କର୍ଣ୍ଣ, ଇଣ୍ଟୁ ଉଚ୍ଚତା ଯିଏ ତା ପ୍ରତି ଲମ୍ବ ବି, ହଁ ନା ନାଇଁ? ସେପରି ଭାବେ ACD ତ୍ରିଭୁଜର କ୍ଷେତ୍ରଫଳ କେତେ ହବ? ହାଫ ଗୁଣନ AC ଭୂମି ଇଣ୍ଟୁ ତା ପ୍ରତି ଉଚ୍ଚତା ପିଲା ହେଲା DE ବା ଲମ୍ବ, ହଁ ନା ନାଇଁ ପିଲା? କାହିଁକି ନା ଆମେ ଜାଣୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ ପିଲା? ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଉଚ୍ଚତା ପିଲା କିଏ? ଯିଏ ତା ପ୍ରତି ଭୂମି ପ୍ରତି ଲମ୍ବ, ବୁଝିପାରିଲ? ଉଚ୍ଚତା। ତେଣୁକରି ବର୍ତ୍ତମାନ ପିଲା ମୁଁ କଣ କମନ ନେଇପାରିବି? ହାଫ ଏସି, ହାଫ ଏସି ଦୁଇ ଜଣଙ୍କ ପାଖରେ ଅଛି, ହଁ ନା ନାଇଁ? ତାହେଲେ ହାଫ ଇଣ୍ଟୁ ଏସି ଯଦି କମନ ନେଇଯିବି, ତାହେଲେ ପିଲା କଣ ହବ? BE plus D, ଏତିକି ହବ ନା ନାଇଁ ପିଲାମାନେ? ଅର୍ଥାତ୍ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କଣ ହେଲା ପିଲା? ଲେଖିପାରିବା ଆମେ ଚତୁର୍ଭୁଜର କ୍ଷେତ୍ରଫଳ ହାଫ ଗୁଣନ ଏସି ପିଲା କଣ? କର୍ଣ୍ଣର ଦୈର୍ଘ୍ୟ, ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ପିଲା ବିଇ ପ୍ଲସ ଡିଇ, ଦି ଜଣ କଣ ପିଲା? ଉକ୍ତ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ହଁ ନା ନାଇଁ ପିଲାମାନେ? ବା ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଲେଖିଦବ। ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ସର୍ଟକଟରେ ଲେଖିଦବ, ବୁଝିପାରିଲ? ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। କିନ୍ତୁ ଆକୁ କ୍ଲିୟର ଲେଖିବାକୁ ହେଲେ କଣ ଲେଖିବ ପିଲା? ସେହି କର୍ଣ୍ଣ ପ୍ରତି ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ବୁଝିପାରିଲ ପିଲା? ଏତିକି କ୍ଲିୟର? ତାମାନେ ଆମେ ସୂତ୍ର ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର ଗୋଟିଏ ଏଇଟା ପାଇଗଲେ, ଯେତେବେଳେ ଆମକୁ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଆଉ ସେଇ କର୍ଣ୍ଣ ପ୍ରତି ତାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦତ୍ତ ଥିବ। ପିଲା କ୍ଲିୟର? ତ ବର୍ତ୍ତମାନ ପିଲା ଆମେ ପରବର୍ତ୍ତୀ କଣ୍ଡିସନ ଦେଖିବା। କ୍ଲିୟର ପିଲା? ବୁଝିପାରୁଛ ନା ନାଇଁ? ବର୍ତ୍ତମାନ ପରବର୍ତ୍ତୀ କଣ୍ଡିସନ ଦେଖିବା। ପିଲା, ମନେ କରାଯାଉ ଏହା ଏକ ଚତୁର୍ଭୁଜ, ବୁଝିପାରିଲ? ABCD। ଏଠି ପିଲା ଦେଲା ତୁମକୁ ମନେ କରାଯାଉ କର୍ଣ୍ଣ ଦେଲା, ଏସି କର୍ଣ୍ଣ ଦତ୍ତ ଅଛି। ଆଉ କଣ ପିଲା? ବିଡି କର୍ଣ୍ଣଟା, ବିଡି ଗୋଟେ କର୍ଣ୍ଣ ଯିଏକି ଆକୁ ଲମ୍ବ, ବୁଝିପାରୁଛ? ଏ କର୍ଣ୍ଣ ପ୍ରତି ଲମ୍ବ। ମନେକର ଆର ଛେଦ ବିନ୍ଦୁ ଆମେ ଓ ନେଲେ, ତାହେଲେ ଏଟାରେ କ୍ଷେତ୍ରଫଳ କଣ ସୂତ୍ର ହବ ପିଲା? ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପିଲା ଦେଖ, ଆମେ ବର୍ତ୍ତମାନ ଯାହା ପଢିଲେ ସେଇଟା ହିଁ ଖାଲି ଆମେ ଆପ୍ଲାଏ କରିବା। ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପିଲା କଣ ହବ? କ୍ଷେତ୍ରଫଳ ଇକ୍ୱାଲ ଟୁ ହାଫ ଇଣ୍ଟୁ, ପ୍ରଥମରେ କଣ ଆମେ ଜାଣିଲେ? କର୍ଣ୍ଣର ଦୈର୍ଘ୍ୟ। ଗୋଟେ କର୍ଣ୍ଣର ଦୈର୍ଘ୍ୟ ମନେକର ଏସି ଲେଖିଲି, କିନ୍ତୁ ତାପରେ ଜାଣିଥିଲେ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ପିଲା ବିଓ ପ୍ଲସ ଡିଓ ମିଶିଲେ ବିଡି ହବ ନା? ବିଓ ଲମ୍ବ ଦ୍ୱୟ ଗୋଟେ ବିଓ ଆଉ ଗୋଟେ ଡିଓ, ଓଡି, ହଁ ନା ନାଇଁ ପିଲା? ଏତିକି ମିଶିଲେ କଣ ହବ? ବିଡି। ବିଡି ଯେ ପିଲା କଣ? କର୍ଣ୍ଣ, ହଁ ନା ନାଇଁ? ତେଣୁକରି ଗୋଟିଏ କର୍ଣ୍ଣ ଆଉ ଗୋଟେ କର୍ଣ୍ଣ ହେଲା ଏସି ଗୁଣନ ବିଡି। ଅର୍ଥାତ୍ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ପିଲା କଣ ହବ? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ। ପିଲା ବୁଝିପାରିଲ? ଇଏ ଥିଲା ପରବର୍ତ୍ତୀ କଣ୍ଡିସନ, ଠିକ ଅଛି? ତ ଚାଲ ଆମେ ଆଉ ଏକ କଣ୍ଡିସନ ଦେଖିବା, ଯୋଉ ଜାଗାରେ ପିଲା ଆମେ ଏହା ପଢୁଛେ ବର୍ତ୍ତମାନ ଏକ ଉତ୍ତଳ ଚତୁର୍ଭୁଜର, ବୁଝିପାରୁଛ ପିଲାମାନେ? ଆମେ ବର୍ତ୍ତମାନ ପଢୁଛେ ଉତ୍ତଳ ଚତୁର୍ଭୁଜ। ଉତ୍ତଳ ଚତୁର୍ଭୁଜ, ବର୍ତ୍ତମାନ ଅବତଳ ଚତୁର୍ଭୁଜ ଦେଖିବା, ବୁଝିପାରୁଛ? ଅବତଳ ଚତୁର୍ଭୁଜ ମାନେ କିପରି, ବର୍ତ୍ତମାନ ତୁମକୁ ଏକ୍ଜାମ୍ପଲ ସାହାଯ୍ୟରେ ଜଣେଇବି। ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଉତ୍ତଳ ହୋଇନଥିବା ଚତୁର୍ଭୁଜଟିଏ ଅଙ୍କନ କରିବା। ତାହେଲେ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଚିତ୍ର ଅଙ୍କନ କଲେ। ଏଇଟା ପିଲା ଗୋଟେ ଚତୁର୍ଭୁଜ ନା ନାହିଁ? ଆର ନାଁ ରଖିଦେଲେ ABCD। Clear ପିଲାମାନେ? ଆର କ୍ଷେତ୍ରଫଳ କିପରି ଆମେ ପାଇବା? ତେଣୁ କରିକି ବର୍ତ୍ତମାନ କ୍ଷେତ୍ରଫଳ ପିଲା ଆମକୁ ପାଇବାକୁ ହେଲେ ବର୍ତ୍ତମାନ ବିଡି କର୍ଣ୍ଣକୁ ଯୋଗ କରିଦେବା, ଠିକ ଅଛି? ବିଡି କର୍ଣ୍ଣକୁ ଯୋଗ କରିଦେବା। ଯୋଗ କରିଦେଲେ ତାହେଲେ କ୍ଷେତ୍ରଫଳ କେମିତି ପାଇବା? ଆମର ପିଲା ଦରକାର ଚତୁର୍ଭୁଜ ABCD ର କ୍ଷେତ୍ରଫଳ, ହଁ ନା ନାଇଁ ପିଲାମାନେ? ତାହେଲେ ABCD ର କ୍ଷେତ୍ରଫଳ ଆମକୁ ପାଇବାକୁ ହେଲେ ଆମେ କାହାର କାହାର କ୍ଷେତ୍ରଫଳ ପାଇଲେ ଜାଣିଯିବା? ତ୍ରିଭୁଜ ABD ର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜ BCD ର କ୍ଷେତ୍ରଫଳ ହେଲେ ଆମେ ଜାଣିଯିବା, ହଁ ନା ନାଇଁ ପିଲାମାନେ? ବୁଝିପାରିଲ? ତାହେଲେ ତ୍ରିଭୁଜ ABD ର କ୍ଷେତ୍ରଫଳ ମାଇନସ ତ୍ରିଭୁଜ BCD ର କ୍ଷେତ୍ରଫଳ, BCD ର କ୍ଷେତ୍ରଫଳ ପାଇଲେ ଆମେ ଜାଣିଯିବା। ତେଣୁକରି ଏ ଦି ଜଣଙ୍କର କ୍ଷେତ୍ରଫଳ ପିଲାମାନେ ଆମେ କେତେବେଳେ ପାଇବା? ଯେତେବେଳେ ଏମାନଙ୍କର ଆମେ ଲମ୍ବ ଜାଣିବା, ହଁ ନା ନାଇଁ? କିନ୍ତୁ ପିଲା ମନେ ରଖିଥିବ, BD ଗୋଟେ କଣ ପିଲା? ଏଇଟା ଗୋଟେ କଣ? କର୍ଣ୍ଣ, ହଁ ନା ନାଇଁ? ତାହେଲେ ବର୍ତ୍ତମାନ ଆମେ ତ୍ରିଭୁଜ ABD ର କ୍ଷେତ୍ରଫଳ କେତେବେଳେ ପାଇବା? ଯେତେବେଳେ ଆମେ ଗୋଟେ ଲମ୍ବ ପାଇବା BD ପ୍ରତି। ମନେ କରାଯାଉ ଏ ରୁ BD ପ୍ରତି ଲମ୍ବ ଅଙ୍କନ କରାଯାଉ। ଲମ୍ବ ଅଙ୍କନ କଲେ ଯାହା ନା AM, ବୁଝିପାରିଲ? ଆଉ ଗୋଟେ ପିଲା ଲମ୍ବ ଅଙ୍କନ କର, ତ୍ରିଭୁଜ BCD ର ବି କ୍ଷେତ୍ରଫଳ ପାଇବା ନା। ଲମ୍ବ ଏଇଠୁ ଅଙ୍କନ କର, ଫେରେ ଲମ୍ବ ଅଙ୍କନ କର ଏଇଠୁ, ଆ ନା ଦିଅ ଏନ୍, ଲମ୍ବ ଅଙ୍କନ କଲେ, ଠିକ ଅଛି। ବର୍ତ୍ତମାନ ଆମର ତ୍ରିଭୁଜ ABD ର କ୍ଷେତ୍ରଫଳ ପିଲା କେତେ ହବ? ହାଫ ଇଣ୍ଟୁ ଭୂମି ପିଲା କେତେ? BD into ଉଚ୍ଚତା AM, ହଁ ନା ନାଇଁ ପିଲାମାନେ? ମାଇନସ BCD ର କ୍ଷେତ୍ରଫଳ ପିଲା କେତେ ହବ? Half into BD into CN। ଏତିକି ପିଲା ବୁଝିଲ ନା ନାଇଁ? ତାପରେ ବର୍ତ୍ତମାନ ହାଫ BD ଦି ଜଣଙ୍କ ପାଖରେ କମନ ଅଛି, ହାଫ ଇଣ୍ଟୁ BD ଦି ଜଣଙ୍କ ପାଖରେ କମନ ଅଛି ନା ନାଇଁ? ତାହେଲେ କଣ ପିଲା ପାଇବା? AM minus CN। ଏତିକି ପିଲା ବୁଝିପାରିଲ? ତାହେଲେ AM ଆଉ CN ଏ ଦି ଜଣ କଣ କି ପିଲା? ଏହାର ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ। ଇଏ କଣ? ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ। ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝିପାରିଲ ପିଲାମାନେ? ତାର ସୂତ୍ର ଏଥିରୁ ଜାଣିପାରିଲ କଣ ପିଲା? ଚତୁର୍ଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, ବୁଝିପାରୁଛ ନା ନାଇଁ? BD ଟା ହେଲା ବହିସ୍ଥ କର୍ଣ୍ଣ, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କଣ? ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର କଣ ପିଲା? ଅନ୍ତର। ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର। ଏଇଟା ଅନ୍ତର ନା ନାଇଁ? କ୍ଲିୟର ପିଲା? ଏଇଟା ବର୍ତ୍ତମାନ ବୁଝିପାରିଲ ନା ନାଇଁ? ଯେତେବେଳେ ଚତୁର୍ଭୁଜର ଗୋଟେ କର୍ଣ୍ଣ ତମକୁ ଦେଇଛି ଆଉ ବହିସ୍ଥ ଦିଟା ଲମ୍ବର, ବହିସ୍ଥ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର ଦେଇଛି, କ୍ଷେତ୍ରଫଳ ସୂତ୍ର ତମେ ଡାଇରେକ୍ଟ ଜାଣିପାରିବ ବର୍ତ୍ତମାନ। ତାପରେ ପରବର୍ତ୍ତୀ କଣ୍ଡିସନ ଚାଲ ଦେଖିବା ପିଲାମାନେ। ପରବର୍ତ୍ତୀ କଣ୍ଡିସନଟି ହଉଛି, ମନେ କରାଯାଉ ଏଇଟା ଗୋଟେ ଚତୁର୍ଭୁଜ ଆଉ ଆର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ପରସ୍ପରକୁ କଣ କରନ୍ତି? ସମକୋଣରେ ଛେଦ କରନ୍ତି। ବୁଝିପାରିଲ? ମନେକର ABCD ଚତୁର୍ଭୁଜ। ଆମେ ପିଲାମାନେ ବର୍ତ୍ତମାନ ସୂତ୍ର କଣ ପଢିକି ଆସିଲେ? ଚତୁର୍ଭୁଜର କ୍ଷେତ୍ରଫଳ ଯଦି ସମକୋଣରେ ଛେଦ କରେ, ଚତୁର୍ଭୁଜର କ୍ଷେତ୍ରଫଳର ସୂତ୍ର କଣ? ଚତୁର୍ଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ, କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଏତିକି ପିଲା ଜାଣିଲେ। ବର୍ତ୍ତମାନ ଯଦି ଏହା ଦେଲା, ତାହେଲେ ଆମେ କଣ ଲେଖିପାରିବା ୟାକୁ? କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଅର୍ଦ୍ଧେକ ଲେଖିପାରିବା ନା ନାଇଁ? ଦୈର୍ଘ୍ୟର କଣ? ଗୁଣଫଳର ଅର୍ଦ୍ଧେକ, ଗୁଣଫଳର ଅର୍ଦ୍ଧେକ। ହେଲା, କ୍ଲିୟର? ବୁଝିପାରିଲ ନା ନାହିଁ? ତ ଆଉ ଗୋଟେ କଣ୍ଡିସନ, ଯଦି ଚାରି ବାହୁର ଦୈର୍ଘ୍ୟ ଦତ୍ତ ଥିବ ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ। ପିଲା, ପରବର୍ତ୍ତୀ କଣ୍ଡିସନ ବୁଝିପାରିଲ? ଯଦି ଚାରି ବାହୁର ଦୈର୍ଘ୍ୟ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ, ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ଆମେ କିପରି ଭାବରେ ନିର୍ଣ୍ଣୟ କରିବା? ଠିକ ଅଛି। ମନେକର ଚତୁର୍ଭୁଜ ଆମେ ନେଇଯିବା ABCD ଚତୁର୍ଭୁଜ ABCD। ତମକୁ ଚାରିଟା ବାହୁ ଦେଇଛି, ଗୋଟେ କର୍ଣ୍ଣ ମନେକର ଏଇଟା ଦେଇଛି, ବୁଝିପାରିଲ? ତାହେଲେ କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବ ପିଲା? କର୍ଣ୍ଣ ଦ୍ୱାରା, ଏ ଯୋଉ AC କର୍ଣ୍ଣ ଦ୍ୱାରା, AC ପିଲା କଣ କି? AC ଟା ହେଲା କର୍ଣ୍ଣ, ହଁ ନା ନାଇଁ? ଏ କର୍ଣ୍ଣ ଆକୁ ଦିଟା ଚତୁର୍ଭୁଜରେ ପରିଣତ କରୁଛି, ବୁଝିପାରିଲ? ତେଣୁ କରିକି ମନେକର ଆର ଦୈର୍ଘ୍ୟ ଦେଇଛି 3, ଆର ଦୈର୍ଘ୍ୟ ଦେଇଛି 4, ଆର ଦୈର୍ଘ୍ୟ ଦେଇଛି 5, ଆର ଦୈର୍ଘ୍ୟ ଦେଇଛି 6, ଏଇଟା ଦେଲା 7। ତାହେଲେ ପିଲା କେମିତି ତମେ ବାହାର କରିବ? ପିଲା, ଇଏ ଗୋଟେ ବିଷମବାହୁ ତ୍ରିଭୁଜ ଅଙ୍କନ କରୁଛି, ଇଏ ଗୋଟେ ବିଷମବାହୁ ତ୍ରିଭୁଜ ଅଙ୍କନ କରୁଛି। ତେଣୁକରି ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିକି ଅର୍ଦ୍ଧ ପରିସୀମା ବାହାର କରିବ, କ୍ଷେତ୍ରଫଳ ବାହାର କରିବ, ଦି ଜଣଙ୍କୁ ଯୋଡ଼ିଦବ, 1 + 2 = ଚତୁର୍ଭୁଜର କ୍ଷେତ୍ରଫଳ। ପିଲା କ୍ଲିୟର? ତ ପିଲା, ଇଏ ଥିଲା ଚତୁର୍ଭୁଜର ସମ୍ପୂର୍ଣ୍ଣ କ୍ଷେତ୍ରଫଳ ବିଷୟରେ ବିବରଣୀ ବା ବେସିକ ଆଉ କନସେପ୍ଟ ତାର। ବର୍ତ୍ତମାନ ଚାଲ ଆମେ କିଛି ଏକ୍ଜାମ୍ପଲ ମାଧ୍ୟମରେ ସବୁ ଯାକ ଯୋଉ ଏକ୍ଜାମ୍ପଲ କ୍ଲାସ 8, କ୍ଲାସ 9 ର ଯେତେ ବି ଏକ୍ଜାମ୍ପଲ ଅଛି, ତାକୁ ଆମେ ଦେଖିବା, ତାର ଆନ୍ସର କରିବା, ଠିକ ଅଛି? ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସରକୁ ଯିବା। ପିଲା ଦେଖ, ଏ ଏକ୍ଜାମ୍ପଲଟି କଣ ଦେଇଛି ତମେ ଦେଖ। ଯିଏ ପଢିଗଲା, ବୁଝିଗଲା, କନସେପ୍ଟକୁ ଥରେ କ୍ଲିୟର ହେଇଗଲା ନା, ସେ ଆରାମସେ ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିପାରିବ। ତମକୁ ଚତୁର୍ଭୁଜର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, କର୍ଣ୍ଣର ଦୈର୍ଘ୍ୟ କେତେ ପିଲା ଦେଇଛି? 12 ମିଟର। ଇଏ ପିଲା କ୍ଲାସ 8 ର ମ୍ୟାଥ, ଠିକ ଅଛି? କ୍ଲାସ 8 ର ବର୍ତ୍ତମାନ ଆମେ ଏକ୍ସାମ୍ପଲ ଦେଖୁଛେ। ଆ ପରେ ଦେଖିବା କ୍ଲାସ 9 ର। ଦେଖ, କ୍ଲାସ 8 ପିଲା ବି ତୁମେ ମାନେ ବର୍ତ୍ତମାନ କ୍ଲାସ 9 ର କୋଶ୍ଚିନ୍ କରିପାରିବ, ଯୋଉମାନେ କନସେପ୍ଟ ବୁଝିପାରିଲ, ଠିକ ଅଛି? ଆଉ କଣ ଦେଇଛି ନା, ସେହି କର୍ଣ୍ଣ ପ୍ରତି ବହିସ୍ଥ କୌଣିକ ବିନ୍ଦୁ ଦ୍ୱୟରୁ, ମାନେ କର୍ଣ୍ଣ ABCD ହେଲା, କର୍ଣ୍ଣ ମନେ କରାଯାଉ ଏଇଟା ହେଲା ABCD, ତୁମକୁ କର୍ଣ୍ଣର ଦୈର୍ଘ୍ୟ ଦେଇଦେଲା। ଆଉ କଣ ଦେଇଛି? ଲମ୍ବ ଦ୍ୱୟର ଦୈର୍ଘ୍ୟ। ଏଇଟା ଦେଇଛି 6, ଏ ଲମ୍ବ ଦେଇଛି 7। ବୁଝିପାରିଲ? ତାହେଲେ ଚତୁର୍ଭୁଜର କ୍ଷେତ୍ରଫଳର ଆମେ ସୂତ୍ର କଣ ଜାଣୁ ପିଲା? ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର ବର୍ତ୍ତମାନ ଆମେ ପଢିଲେ, ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ହଁ ନା ନାଇଁ ପିଲାମାନେ? ଦୈର୍ଘ୍ୟର ସମଷ୍ଟି। ତାହେଲେ ପିଲା କେତେ ହବ? ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ କେତେ ହେଇଛି? 12, ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, 6 ପ୍ଲସ୍ 7, 12 କାଟିଲେ 6, 6 7 ପିଲା କେତେ? 13, 1378, 78 ବର୍ଗ ମିଟର, ବର୍ଗ ମିଟର। ପିଲା କ୍ଲିୟର? ବୁଝିପାରିଲ ତ? ଚାଲ ଦେଖିବା ପରବର୍ତ୍ତୀ ଏକ୍ସାମ୍ପଲ। ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ ଦେଇଛି? କର୍ଣ୍ଣଦ୍ୱୟ ପରସ୍ପରୀ ଛେଦି ହୋଇନଥିବା, ଅର୍ଥାତ୍ ଏହା ଏକ ଉତ୍ତଳ ଚତୁର୍ଭୁଜ ନୁହେଁ। ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ତମକୁ ଦେଲା ପିଲା, କଣ ଦେଲା? ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି ପିଲା? 35 ସେମି, 35 ସେମି। ଆଉ କଣ ଦେଲା? ଉକ୍ତ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଦେଲା। ଲମ୍ବ ଦ୍ୱୟର ଦୈର୍ଘ୍ୟ କେତେ ଦେଲା? ଲମ୍ବ ଦ୍ୱୟର ଲେଖିବ, ଏହା ଉକ୍ତ କର୍ଣ୍ଣ ଉପରେ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ପିଲା ଗୋଟେ ହେଲା 18 ସେମି, ଆଉ ଗୋଟେ ହେଲା 8 ସେମି। ହଁ ନା ନାଇଁ? କହିଛି ଚତୁର୍ଭୁଜର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ। ପିଲା, ସୂତ୍ର ଆମେ କଣ ଜାଣିଥିଲେ? ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଏହା ଉପରେ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର, ଅଙ୍କିତ ଯୋଉ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତରଫଳ। ହଁ ନା ନାଇଁ ପିଲା? ଅର୍ଥାତ୍ ପିଲା କେତେ ହବ? ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ ତମକୁ କେତେ ଦେଇଛି? 35, ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର ପିଲା କେତେ ହବ? ସଦାସର୍ବଦା ପିଲା ବଡରୁ ସାନକୁ ଫେରିବ। ବୁଝିପାରିଲ? ତାହେଲେ କେତେ ହବ? ହାଫ ଇଣ୍ଟୁ 35, 18ରୁ 8 କଲେ 10। ବୁଝିପାରିଲ? ବର୍ତ୍ତମାନ କାଟିଦେବା 5। ତାହେଲେ 35ରେ 5 ଗଲେ କେତେ ହବ ପିଲା? 35ରେ 5 ଗଲେ, ଦେଖ ପିଲା ଟ୍ରିକ୍ସ, 35ରେ 2 ହରିଦିଅ, 17.5, ତାହେଲେ ହବ 175, 175 ବର୍ଗ ସେମି। କ୍ଲିୟର ପିଲା? ବୁଝିପାରିଲ ନା ନାହିଁ? ତ ଚାଲ ପରବର୍ତ୍ତୀ ଏକ୍ସାମ୍ପଲ ଦେଖିବା। ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ କଣ କହିଛି? ଗୋଟେ ଚତୁର୍ଭୁଜର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି ଆଉ ଏହାର କ୍ଷେତ୍ରଫଳ 900 ବର୍ଗ ସେମି ଦେଇଦେଇଛି। ତମକୁ ଦେଇଛି, ପ୍ରଥମେ କଣ ଦେଇଛି? ଚତୁର୍ଭୁଜର ଲେଖିବ ଦତ୍ତ, ଚତୁର୍ଭୁଜର କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ପିଲା କେତେ ଦେଇଛି? 75 ସେମି। ଆଉ ପିଲା ଦେଇଛି କଣ? ଚତୁର୍ଭୁଜର କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ 900 ବର୍ଗ ସେମି। ଆଉ ପିଲା କଣ ଦେଇଛି? ଏହି କର୍ଣ୍ଣ ଉପରେ ଏହାର କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଲମ୍ବ ଦ୍ୱୟ ମଧ୍ୟରୁ ଗୋଟିଏର ଦୈର୍ଘ୍ୟ ଅନ୍ୟଟିର 3 ଗୁଣ। ତେଣୁକରି କଣ ପିଲା ମନେ କରିବ? ଲେଟ୍ କ୍ଷୁଦ୍ରତମ ଲମ୍ବର ଦୈର୍ଘ୍ୟ, କ୍ଷୁଦ୍ରତର ଲମ୍ବର ଦୈର୍ଘ୍ୟ ଏକ୍ସ ସେମି। ତାହେଲେ ବୃହତ୍ତର ଲମ୍ବର ଦୈର୍ଘ୍ୟ କେତେ ହେବ ପିଲା? ବୃହତ୍ତର ଲମ୍ବର ଦୈର୍ଘ୍ୟ ତିନି ଗୁଣା କହିଛି, 3x ସେମି। ବୁଝିପାରିଲ? ତାହେଲେ ଆମେ ଜାଣୁ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କଣ? We no ଚତୁର୍ଭୁଜର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ, ମୁଁ ଖାଲି ଚ ଖେ ଫଳ ଲେଖୁଛି। ଚତୁର୍ଭୁଜର କ୍ଷେତ୍ରଫଳ ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କଣ ପିଲା ନା ଉକ୍ତ କର୍ଣ୍ଣ ଉପରେ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଲେଖିବ, ଉକ୍ତ କର୍ଣ୍ଣ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟର ସମଷ୍ଟି, ଦୈର୍ଘ୍ୟର ସମଷ୍ଟି। ଏତିକି ବୁଝିଲ ନା ନାଇଁ ପିଲାମାନେ? ତାହେଲେ ପିଲା, ଆମେ କଣ ଲେଖିବା? ପ୍ରଶ୍ନାନୁସାରେ କେତେ ପିଲା? ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ, ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ତମକୁ କେତେ ଦେଇଛି ପିଲା? 75। ଇଣ୍ଟୁ ଉକ୍ତ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଗୋଟେ ଏକ୍ସ ହେଲା, ଅନ୍ୟଟି 3x, x plus 3x equal to ପିଲା କେତେ ଦେଇଛି? 900 ବର୍ଗ ସେମି। ହଁ ନା ନାଇଁ? 900। କ୍ଲିୟର ପିଲା? ତାହେଲେ ବର୍ତ୍ତମାନ ଆର କ୍ୟାଲକୁଲେସନ କରିବା। ହାଫ ଯଦି ଏକଟେ ହରା ହେଇକି ଅଛି, ସେକଡ଼କୁ ପିଲା କଲେ କଣ ହବ? ଆର ସାଇଡ୍ ଗଲେ ଗୁଣା ହେଇଯିବ। ଆଉ ଇଏ ଗୁଣା ହେଇକି ଅଛି, ଆର ସାଇଡ୍ ଗଲେ ହରା ହେଇଯିବ। ତାହେଲେ x plus 3x equal to ପିଲା କେତେ ପାଇଲ? 900 ଗୁଣନ 2 ବାୟ 75। ହଁ ନା ନାଇଁ ପିଲାମାନେ? ତାହେଲେ ବର୍ତ୍ତମାନ ଆମେ ଯଦି କାଟିବା କେତେ ପାଇବା? 75 କାଟିଲେ 75 କେ 75, 15, 75 ଦୁନେ 12 ଦୁନେ 24, ଏତିକି ପାଇଲେ 24। ବୁଝିପାରିଲ? ଅର୍ଥାତ୍ ଏକ୍ସ ରେ 3x ପିଲା ମିଶିଲେ 4x, 4x ପାଇଲ 24। ତାହେଲେ ପିଲା ଏକ୍ସ କେତେ ପାଇବ? 24 ବାୟ 4। ଏକ୍ସ ପାଇଗଲ ପିଲା 6। ତମକୁ ପିଲାମାନେ ପ୍ରଶ୍ନରେ କଣ ପଚାରିଛି? ଲମ୍ବ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତମେ ପାଇଗଲେ ଇଏ ଗୋଟିଏ ଲମ୍ବର ଦୈର୍ଘ୍ୟ ଏତିକି ସେମି। ତାହେଲେ ଅନ୍ୟଟି ପିଲା କେତେ ହବ? ଲେଖିବ ବୃହତ୍ତର ଲମ୍ବର ଦୈର୍ଘ୍ୟ 3x equal to 3 ଗୁଣନ 6 ସମାନେ 18 ସେମି। ପିଲା କ୍ଲିୟର? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନ କଣ କରିଛି? ପ୍ରଶ୍ନରେ କହିଛି ABCD ଚତୁର୍ଭୁଜ। ତେଣୁକରି ଏକ ABCD ଆମେ ଚତୁର୍ଭୁଜ ଅଙ୍କନ କରିନେବା। ABCD ଚତୁର୍ଭୁଜ ଅଙ୍କନ କରିନେଲେ। ଏସି କର୍ଣ୍ଣର ଦୈର୍ଘ୍ୟ ଦେଇଛି 17 ମିଟର। ଏସି କର୍ଣ୍ଣ ଦେଇଛି ପିଲା କେତେ? 17 ମିଟର। ଏବି ର ଦୈର୍ଘ୍ୟ ଦେଇଛି ପିଲା 81 ମିଟର, ଏଇଟା ଦେଇଛି 81 ମିଟର। ପିଲା ବିସି ଦେଇଛି 10 ମିଟର, ସିଡି ଦେଇଛି 26 ମିଟର, ଆଉ ଡିଏ ଦେଇଛି ପିଲା 25 ମିଟର। ଅର୍ଥାତ୍ ପିଲା ତୁମକୁ ଚାରିଟାଙ୍କ ବାହୁ ଆଉ କର୍ଣ୍ଣ ଦୈର୍ଘ୍ୟ ଦରକାର ଥିଲା। ଆମେ କଣ କହିଥିଲେ ପିଲା ନା ଦିଟା ହବ ଏଇ ଯୋଉ ଏବିସି ଆଉ ଏସିଡି ଦିଟା ପିଲା କଣ ହବ? ବିଷମବାହୁ ତ୍ରିଭୁଜ। ହଁ ନା ନାଇଁ? ଏହା ବିଷମବାହୁ ତ୍ରିଭୁଜ ଅନୁସାରେ ଆପ୍ଲାଇ ହବ। ତାହେଲେ ପିଲା ଆମେ କଣ କରିବା? କ୍ଷେତ୍ରଫଳ ବାହାର କରିବା। ପ୍ରଥମେ ଲେଖିଦେବ କଣ? ତ୍ରିଭୁଜ ABC ଓ ତ୍ରିଭୁଜ ACD ଦ୍ୱୟ ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ। ତାହେଲେ ପିଲା ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବା। ତ୍ରିଭୁଜ ABC ର କ୍ଷେତ୍ରଫଳ ବାହାର କରିବାକୁ ହେଲେ କଣ ହବ? ଆମକୁ ଅର୍ଦ୍ଧ ପରିସୀମା ଦରକାର। ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମାର ସୂତ୍ର କଣ ନା S equal to A plus B plus C by 2। Clear ପିଲାମାନେ? ତାହେଲେ ପିଲା A plus B plus C କହିଲେ ତିନିଟା ବାହୁ। ଏ ମନେ କରାଯାଉ 21, ବି ମନେ କରାଯାଉ 17, ସି ପିଲା ହେଲା 10 ବାଇ 2। ବୁଝିପାରିଲ ପିଲା? ତାହେଲେ ମିଶିଲେ କେତେ ହବ? 21 10, 31 10, 41 7, 48 ବାଇ 2 ଇକ୍ୱାଲ ଟୁ 24। ଏସ୍ ପାଇଗଲେ ପିଲା 24। ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କେତେ ହବ? ତ୍ରିଭୁଜ ABC ର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ନା root over of S into S minus A into S minus B into S minus C। ଠିକ ଅଛି ପିଲାମାନେ? ତାହେଲେ ଏସ୍ ପିଲା ଆମେ କେତେ ପାଇଛେ? 24। 24 ଇଣ୍ଟୁ 24 ମାଇନସ୍ ଏ କାହାକୁ ନେଇଛି ପିଲା? 21 କି। 24 ମାଇନସ୍ 17, 24 ମାଇନସ୍ 10। ବୁଝିପାରିଲ ପିଲା? ଏତିକି ରୁଟ୍ ଓଭର। ତାହେଲେ କେତେ ହଉଛି ଦେଖ, 24 ଗୁଣନ 3 ଗୁଣନ 7 ଗୁଣନ 14ର ରୁଟ୍ ଓଭର। 24 ଯେ ପିଲା କେତେ? 4 ଗୁଣନ 6 ବା 4 ଗୁଣନ 2 ଗୁଣନ 3, 24 ଗୁଣନ 3 ଗୁଣନ 7 ଗୁଣନ 7 ଗୁଣନ 2। ବୁଝିପାରିଲ ପିଲା? ଏମିତି ଆକାରରେ ଲେଖିବ, ତାকে ଆମେ ରୁଟ୍ ଓଭର କାଢିପାରୁଥିବା, ଇଜି ହବ। 4 କି ଆମେ ହଟେଇଲେ ଗୋଟେ 2 ପାଇବା ରୁଟ୍ ଓଭର। ବର୍ତ୍ତମାନ 2 ଆଉ 2 କି ହଟେଇ ଦିଅ ପିଲା, ଗୋଟେ 2 ପାଇବା। ରୁଟ୍ ଓଭର ନଉଛେ ନା, ଦିଟା ସଂଖ୍ୟା ମିଶିକି ଗୋଟେ ସଂଖ୍ୟା ହବ। ବୁଝିପାରୁଛ? ଆମେ ସେଇ ଅନୁସାରେ ଟ୍ରିକ୍ସ ଅନୁସାରେ ଲେଖିଦେଲେ ତାହେଲେ ଏତିକି ହବ। ଏତିକି ଯେ କେତେ? 7 21, 21 ଚଉ ପିଲା 84 ବର୍ଗ ମିଟର ଆମେ ପାଇଗଲେ ଏବିସି ର କ୍ଷେତ୍ରଫଳ। ପିଲା କ୍ଲିୟର? ବର୍ତ୍ତମାନ ଆମେ କାଢିବା ତ୍ରିଭୁଜ ACD ର କ୍ଷେତ୍ରଫଳ। କାହାର ପିଲା? ତ୍ରିଭୁଜ ACD ର କ୍ଷେତ୍ରଫଳ, ହଁ ନା ନାହିଁ? ତ ଚାଲ ଦେଖିବା ତ୍ରିଭୁଜ ACD ର କ୍ଷେତ୍ରଫଳ କେତେ ବାହାରୁଛି। ପିଲା ତ୍ରିଭୁଜ ACD ର କ୍ଷେତ୍ରଫଳ କାଢିବାକୁ ହେଲେ ଆମକୁ ବି ସେମ୍ ବିଷମବାହୁ ତ୍ରିଭୁଜ ନେବାକୁ ପଡିବ, ନା ନାହିଁ? ତାହେଲେ ତ୍ରିଭୁଜ ACD ର ଅର୍ଦ୍ଧ ପରିସୀମା କେତେ ହବ? ତ୍ରିଭୁଜ ACD ର ଅର୍ଦ୍ଧ ପରିସୀମା, ଅର୍ଦ୍ଧ ପରିସୀମା କେତେ ପିଲା? ଏସ୍ ଇକ୍ୱାଲ ଏଠି କେତେ ହବ? A plus B plus C by 2, ହଁ ନା ନାହିଁ ପିଲାମାନେ? ତାହେଲେ ଏସ୍ ଯେ କେତେ ପାଇବ ପିଲା? A plus B plus C ଏଠି କେତେ ହବ? ଏଠି 26, 25 ଆଉ ଗୋଟେ 17, ତେଣୁକରି 26 ପ୍ଲସ୍ 25 ପ୍ଲସ୍ 17 ବାଇ 2।
ମିଶେଇଲେ ପିଲା କେତେ ହବ? 26ରେ 25 ମିଳିଲେ 51, 51 17 68 ବାଇ 2 ଯିଏ ପିଲା 34। ବୁଝିପାରିଲ? ତାହେଲେ କ୍ଷେତ୍ରଫଳ କେତେ ପାଇବା? ତ୍ରିଭୁଜ ACD ର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ? Root over of S into S minus A into S minus B into S minus C। Clear ପିଲା? ତାହେଲେ ପିଲା କେତେ ହବ ଦେଖ, ରୁଟ୍ ଓଭର ରହିଲା। ଏସ୍ ପିଲା କେତେ ପାଇଛ? 34 ଇଣ୍ଟୁ 34 ମାଇନସ୍ ଯୋଉଟା ଏଠି ଏ ନେଇଛ ସେଇଟାକୁ ନବ, ବୁଝିପାରିଲ? 26, ତାପରେ ପିଲା 34 ମାଇନସ୍ 25, 34 ମାଇନସ୍ 17 ର ରୁଟ୍ ଓଭର। କ୍ଲିୟର? ଏଇଟା ପିଲା ମାଇନସ୍, ଠିକ ଅଛି, ପ୍ଲସ୍ ଭାବିଦେବନି ଭୁଲରେ। ତେଣୁକରି 34 ଇଣ୍ଟୁ 34ରୁ 26 ଗଲେ ପିଲା 8, 34ରୁ 25 ଗଲେ 9, 34ରୁ 17 ଗଲେ 17 ର ରୁଟ୍ ଓଭର। ଠିକ ଅଛି ପିଲା? ତାହେଲେ ଦେଖ କେତେ ହଉଛି। 34 କି ଆମେ ଲେଖିପାରିବା ପିଲା 2 ଗୁଣନ 17 ବା 17 ଗୁଣନ 2। 8କୁ ଲେଖିବା 4 ଗୁଣନ 2, 9କୁ 9 ଲେଖିବା ସେମିତି, 17କୁ 17 ରହିଲା, ଏତିକିର ରୁଟ୍ ଓଭର। ବର୍ତ୍ତମାନ ପିଲା ଏତିକିର ରୁଟ୍ ଓଭର କେତେ ବାହାରୁଛି ଦେଖ। ଗୋଟିଏ 17, ଦିଟା 17 ଆମେ କାଟିଲେ ଗୋଟେ 17 ଲେଖିବା, ରୁଟ୍ ଓଭର କାଟୁଛେ, ତେଣୁ କରିକି ଦିଟା ସଂଖ୍ୟା ଗୋଟେ ସଂଖ୍ୟା ନେବା ଆମକୁ ଇଜି ହବ। 4 କାଟିଲେ ପିଲା 2, 9 କାଟିଲେ ପିଲା 3, ଏତିକିର ଗୁଣଫଳ। ପିଲା ଏତିକିର ଗୁଣଫଳ ଯେ କେତେ ହଉଛି ନା 17 ତିରି 51 ଚ 204, 17 ତିରି 51, 51 ଚ 204 ବର୍ଗ ମିଟର। ତାହେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହବ ପିଲା? ଲେଖିବ ABCD ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଥିଲେ, ହଁ ନା ନାଇଁ? ତାହେଲେ ଦିଟା ତ୍ରିଭୁଜର କ୍ଷେତ୍ରଫଳ ପାଇଲେ ଆମେ କେତେ ପାଇଲେ? ଗୋଟେ ପାଇଲେ 84 ପାଇଛେ, ଗୋଟେ 204। ତେଣୁକରି 204 ପ୍ଲସ 84 ଇକ୍ୱାଲ ଟୁ 288 ବର୍ଗ ମିଟର। ପିଲା କ୍ଲିୟର ବୁଝିପାରିଲ ନା ନାଇଁ? ତ ଚାଲ ପରବର୍ତ୍ତୀ ଏକ୍ଜାମ୍ପଲ ଦେଖିବା। ପିଲାମାନେ, ପରବର୍ତ୍ତୀ ଏକ୍ଜାମ୍ପଲ କଣ ଦେଇଛି? ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି ଆଉ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି କହିଛି। ପିଲା ଆର ଅଲରେଡି ଆମେ ଡାଇରେକ୍ଟ ସୂତ୍ର ଜାଣିଛେ, ହଁ ନା ନାଇଁ? ସେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରେ, ତାହେଲେ ଆମେ କଣ ଜାଣିଛେ ସୂତ୍ର? ମାନେ ଲେଖିବ ଚତୁର୍ଭୁଜର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ କେତେ ନା କର୍ଣ୍ଣଦ୍ୱୟର ଗୁଣଫଳର ଅର୍ଦ୍ଧେକ, କର୍ଣ୍ଣଦ୍ୱୟର ଗୁଣଫଳର ଅର୍ଦ୍ଧେକ। ତାହେଲେ ପିଲା କେତେ ହବ? କର୍ଣ୍ଣଦ୍ୱୟର ଗୁଣଫଳ ପିଲା ଗୁଣ 36 ଗୁଣନ 21 ବାଇ 2, ହଁ ନା ନାଇଁ? ତାହେଲେ କେତେ ହଉଛି ଦେଖ, 2ରେ କାଟିଲେ 18, 18 21 ଗୁଣିଲେ 20 ଅଷ୍ଟା 160, 20 ଦଶା 200, 360, 378 ବର୍ଗ ଡେସିମିଟର। କ୍ଲିୟର ପିଲା? ଚାଲ ପରବର୍ତ୍ତୀ ଏକ୍ଜାମ୍ପଲ ଦେଖିବା। ପିଲାମାନେ, ଇଏ ଏକ୍ଜାମ୍ପଲ ହେଲା କ୍ଲାସ 9 ର। ଦେଖ, ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମେ ମାନେ କିପରି ଭାବରେ ଆରାମସେ କୋଶ୍ଚିନ୍ ଆନ୍ସର କରିପାରିବ, ଯୋଉମାନେ କନସେପ୍ଟ ଅଲରେଡି ବୁଝିଗଲ। ଦେଖ କଣ କହିଛି ତମ ପ୍ରଶ୍ନ ଦେଇଛି, ଗୋଟେ ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦେଇଛି, ଚତୁର୍ଭୁଜର କ୍ଷେତ୍ରଫଳ। ଆମେ ଚତୁର୍ଭୁଜର କ୍ଷେତ୍ରଫଳ ସୂତ୍ର କଣ ଜାଣିଲେ? କର୍ଣ୍ଣଦ୍ୱୟର ଗୁଣଫଳର ଅର୍ଦ୍ଧେକ, ଏତିକି ନା ନାଇଁ? ବର୍ତ୍ତମାନ କାଟିଦିଅ, କାଟିଲେ କେତେ ପିଲା? 34। ତେଣୁକରି 59ରେ ଗୁଣି ଦିଅ 34। ବୁଝିପାରିଲ ପିଲା? 59ରେ 34 ଗୁଣି ଦେଲେ ଯେତିକି ପାଇବ ସେତିକି ଆର ଆନ୍ସର ହବ। ତାହେଲେ ଦେଖ ପିଲାମାନେ କେତେ ହଉଛି। ଇଏ ଗୋଟେ ଟ୍ରିକ୍ସ ମୁଁ ଶିଖେଇଥିଲି, ମଲ୍ଟିପ୍ଲିକେସନ ଟ୍ରିକ୍ସ। 4 9 36ରୁ 6 ରଖିନେଲା 3। ବର୍ତ୍ତମାନ ଏଇ ଟାଇପରେ ମଲ୍ଟିପ୍ଲିକେସନ କରିକି ମିଶେଇ ଦବ, ବୁଝିପାରୁଛ ନା ନାଇଁ? 5 20, 9 3 27, 20ରେ 27 ମିଶିଲେ 47, 47ରେ 3 ପିଲା ମିଶେଇବ କେତେ? 50ରୁ 0 ରଖିନେଲା 5, 5 3 15, 5 20, ଅର୍ଥାତ୍ 2006 ବର୍ଗ ସେମି। କ୍ଲିୟର ପିଲାମାନେ? ତ ଚାଲ ପରବର୍ତ୍ତୀ ଏକ୍ଜାମ୍ପଲ ଦେଖିବା। ପିଲାମାନେ ଦେଖ, ପରବର୍ତ୍ତୀ କୋଶ୍ଚିନ୍ଟା କଣ ଦେଇଛି? ପରବର୍ତ୍ତୀ କୋଶ୍ଚିନ୍ ଦେଇଛି ଗୋଟେ ଚତୁର୍ଭୁଜର କ୍ଷେତ୍ରଫଳ ଦେଇଦେଇଛି, ବୁଝିପାରିଲ? ଚତୁର୍ଭୁଜର କଣ ଦେଇଛି? ଚତୁର୍ଭୁଜର କ୍ଷେତ୍ରଫଳ କେତେ ଦେଇଛି? 1210 ବର୍ଗ ମିଟର, ବର୍ଗ ମିଟର। ଏହାର ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ଲେଖିବ କର୍ଣ୍ଣ କେତେ ଦେଇଛି ପିଲା? 55 ମିଟର। ଯଦି ଉକ୍ତ କର୍ଣ୍ଣ ପ୍ରତି ତାହାର ବିପରୀତ କୌଣିକ ବିନ୍ଦୁ ଦ୍ୱୟରୁ ଅଙ୍କିତ ଗୋଟିଏ ଲମ୍ବର ଦୈର୍ଘ୍ୟ ଅପରଠାରୁ 4 ମିଟର ଅଧିକ ହୁଏ, ତେବେ ଲମ୍ବ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଏହା ଦେଇଛି ତ, ତେଣୁକରି ତୁମେ କଣ କରିବ? ମନେ କରାଯାଉ ଗୋଟିଏ ଲମ୍ବର ଦୈର୍ଘ୍ୟ କଣ ହବ ପିଲା? ଗୋଟିଏ ଲମ୍ବର ଦୈର୍ଘ୍ୟ, ଗୋଟିଏ ଲମ୍ବର ଦୈର୍ଘ୍ୟ କେତେ ପିଲା ହବ? ମନେକର ଏକ୍ସ ମିଟର। ତାହେଲେ ଅନ୍ୟଟି କେତେ ହବ? ଅନ୍ୟ ଲମ୍ବଟି ବା ଅନ୍ୟ ଲମ୍ବର ଦୈର୍ଘ୍ୟ ଏକ୍ସ ପ୍ଲସ 4 ମିଟର, ହଁ ନା ନାଇଁ? ତାହେଲେ ଆମେ ଜାଣୁ ଚତୁର୍ଭୁଜର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ କେତେ ପିଲା? ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ। କର୍ଣ୍ଣ ଦୈର୍ଘ୍ୟ ପିଲା କେତେ ଦେଇଛି? 55 ମିଟର ଇଣ୍ଟୁ କର୍ଣ୍ଣଦ୍ୱୟର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି, ଅର୍ଥାତ୍ x plus x plus 4, ଏତିକି ନା ନାହିଁ? ତାହେଲେ ପିଲା, ପ୍ରଶ୍ନାନୁସାରେ କ୍ଷେତ୍ରଫଳ ବି ତ ମୁଁ ଦେଇଛି। ପ୍ରଶ୍ନାନୁସାରେ କ'ଣ ହବ? ହାଫ ଇଣ୍ଟୁ 55 ଇଣ୍ଟୁ ଏକ୍ସ ରେ ଏକ୍ସ ମିଶିଲେ ପିଲା 2x, ମୁଁ ଡାଇରେକ୍ଟ କରୁଛି, ପ୍ଲସ୍ 4 ଇକ୍ୱାଲ ଟୁ 1210, ହଁ ନା ନାଇଁ ପିଲାମାନେ? ତାହେଲେ 2x, 2x plus 4 ଯୋଉ ଅଛି, ତାକୁ କ'ଣ କରିବା ଆମେ? କ'ଣ ପାରିବା? ଏକ୍ସ ପ୍ଲସ୍ 2 ଲେଖିପାରିବା, ହଁ ନା ନାଇଁ? ଆଉ ଯୋଉ ପିଲା ରହିଲା ଇଣ୍ଟୁ 2, 2 ରେ 2 ପିଲା କାଟିଦେଲେ ଡାଇରେକ୍ଟ ଆମେ ଏଇଠି, ବୁଝିପାରୁଛ? ତାହେଲେ 55 ଏଥିରେ ହରିଦେବା, ଆମେ ପାଇଯିବା x plus 2। X plus 2 ପାଇଯିବା। 1210ରେ ପିଲା 55 ହରିଲେ, ବୁଝିପାରିଲ? 5 ହରିଲେ 11, 5ରେ ହରିଲେ କେତେ? 5 ଦୁନେ 10, 21, 5 20, 1 10, 5 ଦୁନେ 10, ହଁ ନା ନାଇଁ? 11 କାଟ, 11 ଦୁନେ 22, 2 11 ଦୁନେ 22, ଅର୍ଥାତ୍ ଏକ୍ସ ପ୍ଲସ୍ 2 ପାଇଲ 22, ମାନେ ଏକ୍ସ ପାଇଗଲ 20। ପିଲା, ଯଦି ଏକ୍ସ ପାଇଲ 20, ଏକ୍ସ ପ୍ଲସ୍ 4 କେତେ ପାଇବ? 24। ତେଣୁ କରିକି ଦୈର୍ଘ୍ୟ ଦିଟା କେତେ ହବ? ଗୋଟିଏ ହବ 20, ଆଉ ଗୋଟେ ହବ 24। ଯଦି ପିଲା କୌଣସି ପିଲା ଡାଉଟ୍ ଥାଏ, ତାହେଲେ ମତେ ତମେ ପ୍ରଶ୍ନ କରିପାରିବ କମେଣ୍ଟ ମାଧ୍ୟମରେ, ଠିକ ଅଛି? ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତାହେଲେ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି? ABCD ଚତୁର୍ଭୁଜରେ, ତେଣୁକରି ଚତୁର୍ଭୁଜଟି ଅଙ୍କନ କରିଦେବା ଆଗେ। ଯେକୌଣସି ଏକ ଚତୁର୍ଭୁଜ ଅଙ୍କନ କରିନେଲେ, ଏଟା କ'ଣ? ABCD ଚତୁର୍ଭୁଜ। ଏଠି କ'ଣ କହିଛି ନା AB ବାହୁର ଦୈର୍ଘ୍ୟ ଦେଇଛି ପିଲା 50 ସେମି। ଲେଖିଦେଲେ ଆଗେ AB ବାହୁର ଦୈର୍ଘ୍ୟ 50 ସେମି। ତାପରେ ପିଲା BC ବାହୁ ଦେଇଛି 80 ସେଣ୍ଟିମିଟର, CD ବାହୁ ପିଲା ଦେଇଛି 82 ସେଣ୍ଟିମିଟର ଏବଂ DA ବାହୁ ଦେଇଛି 100 ସେଣ୍ଟିମିଟର, ଠିକ ଅଛି? ଓ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି ପିଲା 78 ସେମି, 78 ସେମି। କହିଛି କ୍ଷେତ୍ରଫଳ ନିର୍ଣ୍ଣୟ କର। ଯେଉଁମାନେ ପିଲା ଅଷ୍ଟମ ଶ୍ରେଣୀ, ତମେ ଜାଣିଥିବ, ଆମେ ବର୍ତ୍ତମାନ ପ୍ରିଭିୟସରେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ ବିଷମବାହୁ ତ୍ରିଭୁଜ କରିକି। ABC ଏକ ବିଷମବାହୁ ତ୍ରିଭୁଜ, ACD ଏକ ବିଷମବାହୁ ତ୍ରିଭୁଜ, ଆ ଅନୁସାରେ କ୍ୱେଶ୍ଚିନ୍ ସଲ୍ଭ କରିପାରିବ, ହଁ ନା ନାହିଁ? ତ ଚାଲ ପିଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଆମେ ଦେଖିବା। ଏ କ୍ୱେଶ୍ଚିନ୍ ଆନ୍ସର ତୁମେ ମାନେ କରିକି କମେଣ୍ଟ ମାଧ୍ୟମରେ ଜଣାଇବ। ଅଲରେଡି ଆମେ କରିସାରିଛେ ଏ କ୍ୱେଶ୍ଚିନ୍, ଏଇ ଟାଇପର କ୍ୱେଶ୍ଚିନ୍ ଆମେ ସଲ୍ଭ କରିସାରିଛେ। ତେଣୁକରି କମେଣ୍ଟ ମାଧ୍ୟମରେ ଜଣାଇବ ଆନ୍ସର କେତେ ବାହାରିଲା। ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନରେ କ'ଣ କହିଛି? ଗୋଟେ ଚତୁର୍ଭୁଜରେ ବାହୁମାନଙ୍କର ଦୈର୍ଘ୍ୟ ଦେଇଛି, ମାନେ ଚାରିଟା ବାହୁର ଦୈର୍ଘ୍ୟ ଦେଇଛି, ଆଉ ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣ 90 ଡିଗ୍ରୀ। ଅର୍ଥାତ୍ ଚତୁର୍ଭୁଜଟା ଏଇ ଟାଇପର ହବ, 90 ଡିଗ୍ରୀ। ବୁଝିପାରିଲ ପିଲାମାନେ? ତେଣୁକରି ଏଠି ଦେଇଛି କ'ଣ? ABCD ଚତୁର୍ଭୁଜ, ଏଇଟା ଦେଇଛି 90 ଡିଗ୍ରୀ, 5 ମିଟର ଏଇଟା ଦେଇଛି, ଏଇଟା ଦେଇଛି 12 ମିଟର, ଏଇଟା ଦେଇଛି 14, ଏଇଟା ଦେଇଛି ପିଲା 15। କହିଛି ଚତୁର୍ଭୁଜର କ୍ଷେତ୍ରଫଳ। ପିଲା, ଏଠି ଆମେ କର୍ଣ୍ଣ ଅଙ୍କନ କରିଦେବା। ତାହେଲେ ଯେହେତୁ ଏହା ଏକ ସମକୋଣୀ ତ୍ରିଭୁଜ, ଏହା ଏକ ସମକୋଣୀ ତ୍ରିଭୁଜ, ପିଲା କର୍ଣ୍ଣ ପାଇପାରିବା। ଆର ସ୍କୋୟାର, 5ର square plus 12 square root over equal ପିଲା 13 ପାଇଯିବା। କେତେ? ଏସି କର୍ଣ୍ଣ। ବୁଝିପାରିଲ ପିଲା? ଏସି କର୍ଣ୍ଣ ପାଇଗଲେ। କର୍ଣ୍ଣ ପାଇଗଲା ପରେ ଏହା ଏକ କଣ ପିଲା? ଏଇଟା ଆମେ 13 ପାଇଲେ। ବିଷମବାହୁ ତ୍ରିଭୁଜ, ଆର କ୍ଷେତ୍ରଫଳ ବାହାର କରିବ ତମେ। ବିଷମବାହୁ ତ୍ରିଭୁଜର ଆର କ୍ଷେତ୍ରଫଳ ପିଲା ବାହାରିବ, ଯେହେତୁ ସମକୋଣୀ ତ୍ରିଭୁଜ, ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଗୁଣଫଳ, 5 ଗୁଣନ 12, 12 କେତେ ପିଲା? 6 ପଞ୍ଚା 30, 30 ପାଇଗଲା ଆର କ୍ଷେତ୍ରଫଳ। ଏଇଟା କେତେ ହବ? ଏଇଟା ବିଷମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ ଅନୁସାରେ କ୍ଷେତ୍ରଫଳ ବାହାର କରିବ। ଯେତିକି ବାହାରିଲା ପିଲା ମିଶେଇ ଦବ। ବୁଝିପାରିଲ ନା ନାଇଁ ପିଲା? ଅର୍ଦ୍ଧ ପରିସୀମା କାଢିବ। 13 14 15 ଅଛି ନା? 15 14 29, 3 32 10 42 ବାଇ 2, 42 ବାଇ 2 ପାଇଗଲ ତମେ 21। ଅର୍ଦ୍ଧ ପରିସୀମା ମାନେ ଏସ୍ ପାଇଗଲ। ତେଣୁକରି ଏସ୍ ମାନେ 21 ଇଣ୍ଟୁ 21 ମାଇନସ୍ ଏ କିଏ? 15, 6, 21 ମାଇନସ୍ ବି 14 ମନେକର 7, 21 ମାଇନସ୍ ସି 13 ମନେକର 8, ଏତିକିର ରୁଟ୍ ଓଭର। ଯେତିକି ବାହାରିବ ସେତିକି ପିଲା ଆନ୍ସର। ବୁଝିପାରିଲ ନା ନାଇଁ? ଯେତିକି ବାହାରିବ ଇଏ କ୍ଷେତ୍ରଫଳ ପାଇଯିବ, ସେ କ୍ଷେତ୍ରଫଳକୁ ଆ ସାଙ୍ଗରେ ମିଶେଇ ଦବ। ଅର୍ଥାତ୍ ଯଦି ଆମେ କ୍ଷେତ୍ରଫଳ କାଢିବା ପିଲା କେତେ ହବ ଦେଖ, 3 ଗୁଣନ 7, 3 ଗୁଣନ 7, 6 ପାଇଁ ପିଲା ଗୋଟେ 2, ଆ ପାଇଁ ଗୋଟେ 2, ଏତିକି ହବ। 21 ଚଉ 84, କ୍ଷେତ୍ରଫଳ ପାଇବ 84। 84ରେ 30 ମିଶିଲେ 8 3 11, 114 ବର୍ଗ ମିଟର ହବ ଏହାର କ୍ଷେତ୍ରଫଳ। ତୁମେ ମାନେ ବାହାର କରିକି ଦେଖ, ଦେଖିବା କରିପାରୁଛ ନା ନାହିଁ। ପିଲା, ପରବର୍ତ୍ତୀ ଏକ୍ଜାମ୍ପଲ ଚାଲ ଦେଖିବା। ପିଲା, ପରବର୍ତ୍ତୀ ମଧ୍ୟ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଆକୁ ଭଲ ଭାବରେ ବୁଝ। କଣ କହିଛି? ABCD ଚତୁର୍ଭୁଜ ଦେଇଛି, ଯୋଉଥିରେ ABC ADC କୋଣ ଦ୍ୱୟ ପ୍ରତ୍ୟେକ ସମକୋଣ। ତେଣୁ କରିକି ଚତୁର୍ଭୁଜ ଆଗେ ଅଙ୍କନ କରିଦେବା। ABC ଆଉ ବି ଆଉ ଡି କୋଣ ପିଲା ସମକୋଣ, ବୁଝିପାରିଲ? ABCD, ଯୋଉଠି ବି କୋଣ ପିଲା ସମକୋଣ ଆଉ ଡି କୋଣ ସମକୋଣ। ଆଉ AB, BC ଓ CD ବାହୁର ଦୈର୍ଘ୍ୟ କେତେ ଦେଇଛି? AB ବାହୁ ଦେଇଛି ପିଲା 39, BC ବାହୁ ଦେଇଛି ପିଲା 52, ଆଉ କଣ ପିଲା CD ବାହୁ ଦେଇଛି 60। କହିଛି ପିଲା ଚତୁର୍ଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ କେମିତି ବାହାରିବା ପିଲା? କର୍ଣ୍ଣ ଅଙ୍କନ କରିଦିଅ। ବର୍ତ୍ତମାନ ଆମେ କର୍ଣ୍ଣ ଅଙ୍କନ କରିଦେଲେ, ବୁଝିପାରିଲ ପିଲା? ଏଇଟା ହେଲା କର୍ଣ୍ଣ। ଯେହେତୁ ଆମେ କର୍ଣ୍ଣ ଅଙ୍କନ କରିଦେଲେ, ABC ଏକ ସମକୋଣୀ ତ୍ରିଭୁଜ, ତ୍ରିଭୁଜ ABC ସମକୋଣୀ, ହଁ ନା ନାଇଁ? ଆଉ କଣ ପିଲା? ତ୍ରିଭୁଜ ଏଡିସି ମଧ୍ୟ ସମକୋଣୀ, ଏଡିସି ବି ସମକୋଣୀ, ବୁଝିପାରିଲ? ତାହେଲେ ସମକୋଣୀ ଅନୁସାରେ ଯେହେତୁ ଏଇଠି ତମକୁ ଲମ୍ବ ଦେଇଛି, ଏଇଠି ଭୂମି ଦେଇଛି, କର୍ଣ୍ଣ ପାଇଯିବ ପିଲା। କ୍ଲିୟର? ଆମେ କର୍ଣ୍ଣ ପାଇଗଲେ ମନେ କରାଯାଉ, ବୁଝିପାରିଲ? କର୍ଣ୍ଣ କେମିତି ପାଇବା ଦେଖ। 39ର ସ୍କୋୟାର ପ୍ଲସ୍ 52ର ସ୍କୋୟାରର ରୁଟ୍ ଓଭର, ଠିକ ଅଛି ନା ନାଇଁ ପିଲା? ତାହେଲେ 39ର ସ୍କୋୟାର ଯେ କେତେ ଆମେ ପାଇବା? 39ର ବର୍ଗ ହେଲା କେତେ? 39ର ବର୍ଗ ପିଲା, 40ର ବର୍ଗ ହେଲା 1600। 1600ରୁ 79 ଫେଡ଼ି ଦିଅ। 1600ରୁ 79 ଗଲେ, 1600ରୁ 80 ଗଲେ 1520, 1521। ତେଣୁକରି ପାଇଲେ 1521 ପ୍ଲସ୍ 52ର ବର୍ଗ 25 2 2704 ର ରୁଟ୍ ଓଭର। ପିଲା, କେତେ ହଉଛି ଦେଖ। 4 1 5, 2 27 15 42ର ରୁଟ୍ ଓଭର, ଅର୍ଥାତ୍ 65। ବର୍ତ୍ତମାନ ଆମେ ଏଇଟା ପାଇଗଲେ 65, ଏଇଟା ଦେଇଛି 60, ତାହେଲେ ଏଠି ଲମ୍ବ ପାଇଯିବା, ଅର୍ଥାତ୍ 65ର ସ୍କୋୟାର ମାନେ 4225 ମାଇନସ୍ 60ର ସ୍କୋୟାର ପିଲା କେତେ? 3600 ରୁଟ୍ ଓଭର, ହଁ ନା ନାଇଁ ପିଲା? ତାହେଲେ କେତେ ପାଇବା ଇଏ? 625ର ରୁଟ୍ ଯେ କେତେ ପିଲା? 25। ଆମେ ପାଇଗଲେ ଏଇଟାକୁ 25। ତାହେଲେ ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ, ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ, କ୍ଷେତ୍ରଫଳ ପାଇପାରିବ। ତାହେଲେ କ୍ଷେତ୍ରଫଳ ପିଲା କେତେ ହବ ଦେଖ। କ୍ଷେତ୍ରଫଳ ବର୍ତ୍ତମାନ ଆର କ୍ଷେତ୍ରଫଳ ପିଲା କେତେ ହବ? ହାଫ ଗୁଣନ 39 ଗୁଣନ 52 ବା 26 ଗୁଣନ 39 ପ୍ଲସ୍ ହାଫ ଗୁଣନ 25 ଗୁଣନ 60 ବା 30 ଇଣ୍ଟୁ 25। ଯେତିକି ହେଲା ସେତିକି ହବ ଆନ୍ସର, ବୁଝିପାରିଲ ପିଲା? ତ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ଏ ପ୍ରଶ୍ନଟି ହେଲା ତୁମମାନଙ୍କ ପାଇଁ ହୋମୱାର୍କ, ଠିକ ଅଛି? ଯୋଉମାନେ ଦେଖୁଛ, ଯଦି ଭିଡିଓଟିକୁ ଷ୍ଟାର୍ଟ ରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଛ, ତାହେଲେ ତୁମମାନଙ୍କ ପାଇଁ ଏଇଟା ହୋମୱାର୍କ। ଦେଖିବା କେତେ ଜଣ ପିଲା ଏ ପ୍ରଶ୍ନଟିର ଆନ୍ସର କରିପାରୁଛନ୍ତି। ଯୋଉମାନେ ପିଲା କରିଦେବ, ସେମାନେ କମେଣ୍ଟ ସେକ୍ସନରେ ଆନ୍ସର ଦେବାକୁ ଆଦୌ ଭୁଲିବନି। ଯଦି କ୍ଲାସ ଭଲ ଲାଗିଥାଏ, ଲାଇକ୍ କରିଦେବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବ, ତାକି ସାଙ୍ଗମାନେ ମଧ୍ୟ କ୍ଲାସର ଫାଇଦା ଉଠେଇ ପାରିବେ। ଆଉ ଯୋଉମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତାହେଲେ ପିଲା, ପୁଣି ଭେଟ ହବା ଆଗାମୀ ଆଉ ଏକ ଭିଡିଓରେ। ତାହେଲେ ସେ ପର୍ଯ୍ୟନ୍ତ ରହିଲୁ ପିଲା, ଜୟ ଜଗନ୍ନାଥ।